ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଅନେକ ଥର ବାଧ୍ୟବାଧକତାରେ ଆମେ ଅନ୍ୟମାନଙ୍କ ଆଗରେ ହାତ ପାତିବାକୁ ପଡ଼ିଥାଏ। ହେଲେ କରଜ ନେବା ତ ସହଜ ଅଟେ, କିନ୍ତୁ ଏହାକୁ ଶୁଝିବାକୁ ଗଲାବେଳକୁ ଅନେକ ପ୍ରକାରର ଅସୁବିଧାର ସାମ୍ନା ମଧ୍ୟ ଆମକୁ କରିବାକୁ ପଡ଼ିଥାଏ। କରଜ ବୋଝ ହେଲେ ଏଥିରୁ ମୁକ୍ତି ପାଇବାର ଉପାୟ ମଧ୍ୟ ରହିଛି। ଅନେକ ଥର ବାଧ୍ୟବାଧକତାରେ ଆମେ ଅନ୍ୟ ଆଗରେ ହାତ ପତେଇଥାନ୍ତି। ହେଲେ କରଜ ନେବା ଆମ ପାଇଁ ଯେତିକି ସହଜ, ଏହାକୁ ଶୁଝିବାକୁ ଆମକୁ ସେତିକି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କରଜ ଯଦି ଆମ ପାଇଁ ବୋଝ ହେଉଛି, ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ କିଛି ଉପାୟ ମଧ୍ୟ ଆମର ଶାସ୍ତ୍ରରେ ଲେଖାଯାଇଛି। ଯେତେବେଳେ ଆମର ରୋଜଗାର ଠାରୁ ଖର୍ଚ୍ଚ ଅଧିକା ହୋଇଯାଏ, ଆମେ ବ୍ୟାଙ୍କ ହେଉ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କ ଠାରୁ କରଜ ନେଇଥାଉ। ବେଳେବେଳେ ଏହା ଆମର ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହାର ପ୍ରତିକାର ଦିଆଯାଇଛି। ଆସନ୍ତୁ ଜାଣିବା କିଭଳି ଭାବରେ ଆମେ କରଜ ଅର୍ଥାତ୍ ଋଣରୁ ନିଜକୁ ମୁକ୍ତ କରିପାରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କୁ ତେଲ ଅର୍ପଣ କରିବା ସହିତ ଆପଣମାନେ ଘରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜ ସମ୍ପର୍କିତ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ମାନ୍ୟତା ରହିଛି, ପ୍ରତି ମାସର ଶୁକ୍ଳପକ୍ଷ ବୁଧବାରକୁ ଋଣହର୍ତ୍ତା ଗଣେଶ ସ୍ତୋତ୍ର ପାଠ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାଛଡ଼ା କରଜରୁ ମୁକ୍ତି ପାଇଁ ପ୍ରତି ମାସର ଶୁକ୍ଳପକ୍ଷ ବୁଧବାରକୁ 1.25 ପାଉ ଅର୍ଥାତ୍ 312.5 ଗ୍ରାମ ମୁଗକୁ ସିଝାଇ ସେଥିରେ ଘିଅ ଏବଂ ଚିନି ମିଶାନ୍ତୁ। ଏହାକୁ କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ, କରଜରୁ ମୁକ୍ତି ନିଶ୍ଚୟ ମିଳିବ। ଜୀବନରେ ଆର୍ଥିକ ସମସ୍ୟା ବା ଯଦି କରଜ ବଢ଼ୁଥାଏ, ଏଥିରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତି ମଙ୍ଗଳବାର ଦିନ ଶିବଲିଙ୍ଗ ଉପରେ ଆପଣମାନେ ଦୁଧ ଏବଂ ଜଳରେ ଅଭିଷେକ କରି ମସୁର ଡାଲି ଅର୍ପଣ କରନ୍ତୁ। ଏହାପରେ ଶିବଙ୍କ ଆଗରେ ବସି ଋଣ ମୁକ୍ତେଶ୍ୱର ମନ୍ତ୍ର ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ, ମନେ ରଖନ୍ତୁ ମନ୍ତ୍ରଟିକୁ, ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ଏହି ମନ୍ତ୍ରଟିକୁ 108 ଥର ଆପଣମାନେ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସକାରାତ୍ମକ ପରିଣାମ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କରଜର ବୋଝ ତଳେ ଦବି ଯାଇଛନ୍ତି, ଯଦି ଆପଣମାନେ ଋଣଗ୍ରସ୍ତ ଅଛନ୍ତି ଆଉ ତାକୁ ଶୁଝି ପାରୁନାହାନ୍ତି ଆଉ ଚିନ୍ତାରେ ଅଛନ୍ତି, ଏହିସବୁ ଉପାୟକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।